ଡାକମା ନାଇଁ କା? ମା ମଙ୍ଗଳା ଗୋ, ରକ୍ଷା କରବାରେ ମତେ। আর ବିପତ୍ତି କାଳରେ ମାଙ୍କ ନାମ ସ୍ମରିଲେ, ବିପତ୍ତି କାଳରେ ମାଙ୍କ ନାମ ସ୍ମରିଲେ, আর ବିପତ୍ତି ଖଣ୍ଡୁ ତୋରିତେ। ମା ମଙ୍ଗଳା ଗୋ, ରକ୍ଷା କର ବାରେ ମତେ ମା। ମାମୁଁ ଗୋ, କାଣା ହେଇଛି ପିଲା ଜାଣିଛ? ଯେତେବେଳେ ମହିଷାସୁରର ଅତ୍ୟାଚାର ଦେବଗଣ ମାନେ ସହି ନ ପାରିଲେ, ଦିନେ ଲୀଳା ବିଷ୍ଣୁଙ୍କୁ ଧ୍ୟାନ କରୁଛନ୍ ଗୋ ପିଲା। କାଁ ବୋଇଲେ?
ପଇସା ମାରୁଥିଲା, ପଇସା ଷ୍ଟେଜ ଭିତରେ ପଡିଗଲା।
ବନିଲୋ। ଲୀଳା ବିଷ୍ଣୁଙ୍କୁ ଯେତେବେଳେ ତୁଷ୍ଟି କରିଛନ୍, ଲୀଳା ବିଷ୍ଣୁ କାଁ କଲେ ଜାଣିଛ?
ତୋର ଥି କେନ୍ତା ଆସୁଛେ ମାର ଦେଖ। ତୋର ଥି କେନ୍ତା ଆସୁଛେ?
ସମସ୍ତ ଦେବଗଣ ମାନଙ୍କୁ ଡାକିକିରି ବ୍ରହ୍ମାଙ୍କ ସହିତ ଗୋଟେ ଯଜ୍ଞ କଲେ ଏବଂ ସେହି ଯଜ୍ଞ କୁଣ୍ଡରୁ ଦେବଗଣ ମାନଙ୍କର ତେଜରୁ ଗୋଟେ ନାରୀଟାকে ଉତ୍ପନ୍ନ କରିଛନ୍। ହେଲେ ସେ ନାରୀଟା କିଏ ଆଏ ବନି ମାମୁଁ ଗୋ? আর ଦୁର୍ଗତି କାଳରେ ହେଲୁ ଜନମ, ଦୁର୍ଗା ବୋଲି ମାଗୋ ତୁ ପାଇଲୁ ନାମ। ଦୁର୍ଗତି କାଳରେ ହେଲୁ ଜନମ, ଦୁର୍ଗା ବୋଲି ମାଗୋ ତୁ ପାଇଲୁ ନାମ। ମହିଷାସୁରକୁ ମାଗଲୁ ନିଧନ, ଦେବତାଙ୍କର ଦୁଃଖ ମା କଲୁ ଖଣ୍ଡନ। ସେହିପରି ଦୟା କର ଗୋ ଅଭୟା, ସେହିପରି ଦୟା କର ଗୋ ଅଭୟା। ମାମୁଁ ଗୋ, আর ଦେଖବାରେ କୃପା ଦେଖେ ମା ମଙ୍ଗଳା ଗୋ, ରକ୍ଷା କର ବାରେ ମତେ। ମାମୁଁ ଗୋ, ତ ମହିଷାସୁରকে ଯେତେବେଳେ ଦେବଗଣ ମାନେ ତୁଷ୍ଟି କରିଛନ୍, ତ ମହିଷାସୁର ଅତ୍ୟାଚାରରେ ଦେବଗଣ ମାନେ ଯେତେବେଳେ ତୁଷ୍ଟି କରିଛନ୍, ତ ସେହି ସମୟରେ ଲୀଳା ବିଷ୍ଣୁ ସମସ୍ତ ଦେବଗଣ ମାନଙ୍କର ସମେତ ତାଙ୍କର ତେଜର ଗୋଟେ ନାରୀଟାକେ ଉତ୍ପନ୍ନ କରିଛନ୍। ହେଲେ ସେ ନାରୀଟା କିଏ? ଯେତେବେଳେ ଦେବତା ମାନଙ୍କୁ ଦୁଃଖର ସମୟ ପଡିଥିଲା ବା ଦୁର୍ଗତିର ସମୟ ପଡିଥିଲା, ସେହି ସମୟରେ ସେଇ ମା ଆବିର୍ଭାବ ହେଇଥିଲେ। ତେଣୁକରି ସେଇ ମାଙ୍କର ନାମ ଦୁର୍ଗା ହେଲା। ଅର୍ଥାତ୍ ଦୁର୍ଗତି କାଳରେ ଜନ୍ମ ହେବା ହେତୁ ମାଙ୍କର ନାମ ଦୁର୍ଗା ହେଲା ଲୋ ବନି। ହେଲେ ସେହି ମା ସର୍ବପ୍ରଥମରେ କାହାକେ ଦେଖା ଦେଇଛନ୍?
କାହାକେ ଦେଖାଦେଲେ?
ଏ ରାଣୀ, ପୂର୍ବେ କାଳିଦାସଙ୍କୁ ଦେଲୁ ଦେଖା, କବି ପଡ଼େ ଆଜି ମାଝରେ ସେ ଲେଖା। ପୂର୍ବେ କାଳିଦାସଙ୍କୁ ଦେଲୁ ଦେଖା, କବି ପଡ଼େ ଆଜି ମାଝରେ ସେ ଲେଖା। କହେମା ସାର୍, ମାଙ୍କୁ ଟିକେ ସ୍ମରଣ କରୁଛୁ, କହେମା ନିହାତି। ମାମୁଁ ଗୋ, କାଳରାତ୍ରି ମା ନାମ କାଳିକା। ଦିଅ ଦିଅ ମାଗୋ କରୁଣା ଭିକ୍ଷା। ସନାତନ ତୋର ନନ୍ଦନ, ସନାତନ ତୋର ନନ୍ଦନ ମା ନନ୍ଦନ। ଆର୍ ଦେଖବାରେ କୃପା ନେତେ ମା ମଙ୍ଗଳା ଗୋ, ରକ୍ଷା କର ପାରେ ମତେ ମା। ତ ବନିଲୁ ମା ସୁଲେଖା ଯେ ପ୍ରଶ୍ନ କଲେ ବହେ।
ଯେ ମାମୁଁ ଗୋ, ସୁଲେଖା